ଆପଣମାନେ ଦେଖୁଛନ୍ତି ତ, ଇଏ ହେଉଛି ମା ଉଗ୍ରତାରା ମନ୍ଦିରର ପ୍ରାଙ୍ଗଣ ଦୃଶ୍ୟ। ଆଗରେ ମନ୍ଦିର ଦେଖାଯାଉଛି, ମାଙ୍କ ମନ୍ଦିର, ମା ଉଗ୍ରତାରାଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ବଣଭୋଜି କେନ୍ଦ୍ର ବା ବଣଭୋଜି ସ୍ଥଳ, ପିକନିକ୍ ପିଣ୍ଡିସ୍, ଜନସୁବିଧା କେନ୍ଦ୍ର, ପବ୍ଲିକ କନଭେନିଏନ୍ସ ସେଣ୍ଟର। ଏ ଭାଇଙ୍କ କହିବା କଥା ଅନୁସାରେ ୟାଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଏବଂ ହାତଟି ପୁରା ନଷ୍ଟ ହେଇଥିଲା। ମା ଉଗ୍ରତାରାଙ୍କୁ ଡାକିବା ଯୋଗୁଁ ତାଙ୍କ ହାତଟି ବଞ୍ଚି ଯାଇଥିଲା। ସେ ଯେତେ ଖାଇବା ପିଇବା ଥୁଆ ହେଉଛି, ସବୁ ଏ ଖଲିପତ୍ରକୁ ଧରିକି ଭିଡୁଛନ୍ତି ମାଙ୍କଡ଼। ବଢ଼ିଆ ମଜା ଲାଗୁଛି ମାଙ୍କଡ଼ ଗୁଡ଼ାକୁ ଦେଖିବା ପାଇଁକା। ମାନେ କ୍ଲିନ୍ ଆକାରରେ ହେଇଛି ନା ମୂର୍ତ୍ତି ଗୁଡ଼ାକ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ପୁରା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ଉଗ୍ରତାରା ମନ୍ଦିରର ଭିତରର ଭିଡ଼ିଓ ଏବଂ ଚତୁଃପାର୍ଶ୍ୱର ଭିଡ଼ିଓ। ଏଇ ଡାହାଣ ପଟେ ଦେଖନ୍ତୁ ଗାଡ଼ି ପାର୍କିଂ, ଗାଡ଼ି ଷ୍ଟାଣ୍ଡ। ଏଇ ଜାନୁଆରୀ ମାସ ସମୟରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏହି ଜାଗାରେ ପିକନିକ୍ ମନେଇଥାନ୍ତି। ବର୍ତ୍ତମାନ ହେଇଗଲା ଉଗ୍ରତାରାଙ୍କ ଗେଟ୍, ଆଉ ବର୍ତ୍ତମାନ ପ୍ରବେଶ କରିବା ଭିତରକୁ। ଆଜିର ଭିଡ଼ିଓରେ ମା ଉଗ୍ରତାରାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଦେଖିବେ ଆପଣମାନେ। ଆଉ ଦେଖନ୍ତୁ କେତେ ପରିମାଣରେ ଭୋଜି କରୁଛନ୍ତି। ଯୁଆଡ଼େ ଅନେଇବ ଜନସମୁଦ୍ର, ସବୁ ଜାଗାରେ ଖାଲି ଆମିଷ ବାସ୍ନାଠୁ ଧରିକି ପୁରା ଚାରିଆଡ଼େ ଯାକ ପୁରା ନାକ ରୁନ୍ଧି ପକାଉଛି, ଏତେ ଜୋରେ ବାସ୍ନା ହେଉଛି ଏରିଆଟା। ଏ ବିକା କିଣା ମଧ୍ୟ ଯୁଆଡ଼େ ଅନେଇବେ ସିଆଡ଼େ ବର୍ତ୍ତମାନ ହାଟ ମାର୍କେଟ ବସି ପଡ଼ିଛି। ଏଗୁଡ଼ା ସବୁ ପିଣ୍ଡି ଫିଣ୍ଡି ସବୁ ଯେତେ ଦେଖୁଛନ୍ତି, ସେଟା ସବୁଆଡ଼େ ଯୁଆଡ଼େ ଅନେଇବେ ସିଆଡ଼େ ପୁରା ଜନସମୁଦ୍ର, ଭୋଜି ଭାତ ଚାଲିଛି। ଯଦି ଆପଣମାନେ ଏହି ଭିଡ଼ିଓର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ଏହାର ପାର୍ଟ 1 ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆମେ ଏଇ ଜାଗାରେ ଭୋଜି କରିଥିଲୁ ଆଉ ବିଭିନ୍ନ ପ୍ରକାର ଆମିଷ ଆଇଟମ୍ ସବୁ କରିଥିଲୁ, ସେଥିପାଇଁ ଭିଡ଼ିଓଟି ମୁଁ ପାର୍ଟ 1ରେ ଛାଡ଼ିଥିଲି ମା ଉଗ୍ରତାରାଙ୍କର ମନ୍ଦିର। ତେଣୁକରି ଏଇଟିକୁ ମୁଁ ପାର୍ଟ 2ରେ ଛାଡ଼ିଲି। ଯଦି ଆପଣମାନେ ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ମା ଉଗ୍ରତାରାଙ୍କର ମନ୍ଦିର। ଆପଣମାନେ ଦେଖୁଛନ୍ତି ତ, ଇଏ ହେଉଛି ମା ଉଗ୍ରତାରା ମନ୍ଦିରର ପ୍ରାଙ୍ଗଣ ଦୃଶ୍ୟ, ଯାହାକି ଏହା ହେଉଛି ଗୋଟେ ବିରାଟ ଯାତ୍ରା ପଡ଼ିଆ। ଆଉ ଏହି ଜାଗାରେ ଯାତ୍ରା ହୋଇଥାଏ, ବାର୍ଷିକ ଯାତ୍ରା ମଧ୍ୟ ଉତ୍ସବ ପାଳନ କରାଯାଇଥାଏ ମାଙ୍କର। ଆଉ ଏହି ପଡ଼ିଆରେ ମଧ୍ୟ କାହିଁ ଦୂର ଦୂରାନ୍ତରୁ ଲୋକମାନେ ଆସି ନୂଆବର୍ଷ ସମୟରେ ପିକନିକ୍ ମଧ୍ୟ ପାଳନ କରିଥାନ୍ତି। ଆଉ ଆକ୍ଚୁଆଲି ମୁଁ ଯାହା କହିଛି, ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ ଉପରେ ଦେଖନ୍ତୁ, ମୁଁ କହୁଛି କିନ୍ତୁ ମୋ ଭଏସ୍ କିଛି ଶୁଭୁନାହିଁ। କାରଣ ନା ମୁଁ ରେକର୍ଡ଼ିଂ କରିଛି ସତ, କିନ୍ତୁ କୌଣସି ଭଏସ୍ ରେକର୍ଡ଼ ହେଇନାହିଁ, କେବଳ ଭିଡ଼ିଓ ରେକର୍ଡ଼ ହେଇଛି, ଅଡ଼ିଓ ଟୋଟାଲ୍ କଟିଯାଇଛି। ସେଥିପାଇଁକା ମୁଁ ପଛରେ ଭଏସ୍ କଭର୍ କଲି। ଆଉ ମନ୍ଦିରର ଦୃଶ୍ୟ ତ ଦେଖିବେ। ବର୍ତ୍ତମାନ ମନ୍ଦିରର ପାଖାପାଖି ହେଇଗଲି। ବହୁତ ସୁନ୍ଦର ମନ୍ଦିରଟିଏ। ଏଇଟା ହେଉଛି ଡାହାଣ ପାର୍ଶ୍ୱରେ ଆଉ କ'ଣ ମନ୍ଦିର ଫନ୍ଦିର ତିଆରି ଚାଲିଛି କି ଘର ଦ୍ୱାର ଚାଲିଛି। ଦେଖନ୍ତୁ ଡାହାଣ ପାର୍ଶ୍ୱରେ ଏଗୁଡ଼ା ଟୋଟାଲ ମନ୍ଦିର କି ଘର ଫର କ'ଣ ନୂତନ ଭାବରେ ତିଆରି ଚାଲିଛି। ବାମ ପାଟଟା ଗୋଟେ ପାର୍କ ଥିଲା, ପୁରା ଜଙ୍ଗଲ ହେଲାଣି ପାର୍କଟା। ଆଉ ଥରେ ତାର ପୁନରୁଦ୍ଧାର ଚାଲିବ। ବର୍ତ୍ତମାନ ମନ୍ଦିର ଫନ୍ଦିର ନୂତନ ମନ୍ଦିରରେ ସବୁ ତିଆରି ହେଉଛି, ଆଉ କମ୍ପ୍ଲିଟ୍ ସରିଲା ପରେ ଏଗୁଡ଼ିକ ପୁରା ଅଲଗା ପ୍ରକାର କାମ ହେବ। ଆଉ ଆଗରେ ମନ୍ଦିର ଦେଖାଯାଉଛି, ମାଙ୍କ ମନ୍ଦିର, ମା ଉଗ୍ରତାରାଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ବହୁତ ଦୂର ଦୂରାନ୍ତରରୁ ଲୋକ ଏଠାକୁ ଆସୁଛନ୍ତି ଆଉ ଏ ଜାଗାରେ ପିକନିକ୍ ବନାଉଛନ୍ତି। ଆଉ ସବୁବେଳେ ପିକନିକ୍ ଖାଲି ନୁହଁ, ଜାନୁଆରୀ ମାସରେ ତ ଯେତିକି ପିକନିକ୍, ଅଲଗା ସମୟରେ ମଧ୍ୟ ଲୋକ ବହୁତ ଆସୁଛନ୍ତି, ଏ ଜାଗାରେ ପିକନିକ୍ ମନେଇକି ଯାଉଛନ୍ତି। ଏହି ଜାଗାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୌରଚାଳିତ ଆଲୋକୀକରଣର ବ୍ୟବସ୍ଥା କରିଛନ୍ତି। ଆଗରେ ଫଳକରେ ଲେଖାଯାଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଗୋଟେ ବରଗଛ, ତା ଦେହରେ କେତେ ପ୍ରକାର ମାନସିକ ଧଣ୍ଡା ବନ୍ଧା ହେଇଛି। ଏଇଟା ହେଉଛି ମାଙ୍କ ସାମ୍ନା ଗେଟ୍, ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି। ଆଉ କେତେ କାରୁକାର୍ଯ୍ୟ କାମ ହେଇଛି, ବହୁତ କାରୁକାର୍ଯ୍ୟ କାମ ହେଇଛି ୟାଙ୍କ। ଏଇ ମନ୍ଦିରର ପଛପଟେ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଏ ମନ୍ଦିରର ପଛପଟେ ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି ମାଙ୍କର। ମାଙ୍କଡ଼ ଗୁଡ଼ାକ ଏତେ ପରିମାଣରେ ଅଛନ୍ତି। ଏଇଟା ହେଉଛି ମାଙ୍କ ପୋଖରୀ। ଆଉ ଏ ପୋଖରୀରେ ସବୁ ଗୋଡ଼ ଧୁଆ ଧୁଇ କରି ମାଙ୍କ ମନ୍ଦିରକୁ ଯାଆନ୍ତି। ବର୍ତ୍ତମାନ ଆମେ ଟିକେ ବି ଗୋଡ଼ ଧୋଇଦେବା। ଏ ଖଲିପତ୍ର ଧରିକି ମାଙ୍କଡ଼ ଯାଉଛି ଦେଖ। ଯେତେ ଖାଇବା ପିଇବା ଥୁଆ ହେଉଛି, ସବୁ ଏ ଖଲିପତ୍ରକୁ ଧରିକି ଭିଡୁଛନ୍ତି ମାଙ୍କଡ଼। ବଢ଼ିଆ ମଜା ଲାଗୁଛି ମାଙ୍କଡ଼ ଗୁଡ଼ାକୁ ଦେଖିବା ପାଇଁକା। ଆଉ ଇଏ ହେଉଛି ମାଙ୍କ ଉପର ଦଧିନଉତି। ଆଉ ସାମ୍ନା ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ହେଇଛି କାମ ଗୁଡ଼ାକ, ବାহ, ବହୁତ ଚମତ୍କାର କାରୁକାର୍ଯ୍ୟ କାମ ହେଇଛି। ବହୁତ ବଢ଼ିଆ କାମ ହେଇଛି। ଆଉ ଏବେ ଟିକେ ଚତୁର୍ପାର୍ଶ୍ୱ ବୁଲିବା। ଆଉ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ବହୁତ ବଢ଼ିଆ ଲାଗୁଛି। ମାନେ କ୍ଲିନ୍ ଆକାରରେ ହେଇଛି ନା ମୂର୍ତ୍ତି ଗୁଡ଼ାକ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ପୁରା କ୍ଲିଅର ଭାବରେ ଦେଖାଯାଉଛି ମୂର୍ତ୍ତି ଗୁଡ଼ାକ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଟିକେ ଯିବା, ଭୋଗ ଦୋକାନ ଆଡ଼େ ଟିକେ ଯିବା। ଭୋଗ ଦୋକାନ ଟିକେ କୁଆଡ଼େ ସବୁ ଦେଖନ୍ତୁ, ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ଭୋଗ ଦୋକାନ ଗୁଡ଼ାକ ରହିଛି, ଆପଣ ଦେଖିବେ ଏଇନା। ଏଇଟା ହେଉଛି ହର ପାର୍ବତୀ। ଆଗରେ ଦେଖୁଛନ୍ତି ଭୋଗ ଦୋକାନ ସବୁ ଲାଇନ୍ ଭାବେ ରହିଛି। ଆଉ ଠିକ୍ ତା ସାଇଡ଼୍ରେ ଦେଖନ୍ତୁ ନୂତନ ମନ୍ଦିର ନିର୍ମାଣ ଚାଲିଛି। ଏ ଆହୁରି ଡେଭଲପମେଣ୍ଟ ହେବ। ଆଉ ଗୋଟେ ବହୁତ ପିକନିକ୍ ସ୍ପଟ୍ ଏଇଟା। କେବଳ ଜାନୁଆରୀ ମାସ ନୁହଁ, ଅଲଗା ସମୟରେ ବି ବହୁତ ଲୋକ ଭିଡ଼ ରୁହନ୍ତି। ଆଉ ସଂକ୍ରାନ୍ତି ଫକ୍ରାନ୍ତି ସମୟରେ ବି ବହୁତ ଲୋକ ଆସନ୍ତି। ତାର ବହୁତ ମାଆଙ୍କ ବହୁତ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ଯେମିତି ଝାମ ଯାତ୍ରାଠୁ ଧରି ଗୁଡ଼ାଏ ପର୍ବପର୍ବାଣୀ ରହିଛି। ଆଉ ଆଙ୍କର ଗୋଟେ ବିରାଟ ଯାତ୍ରା ହୁଏ, ମୋ ମନେ ପଡ଼ୁନି, ମୁଁ ଆସିଛି ସେ ଯାତ୍ରା ସମୟରେ। ଆଉ ବିରାଟ ଯାତ୍ରା ହୁଏ ଏଇ ଜାଗାରେ, ଆଉ ବଡ଼ ଯାତ୍ରାଟା ହୁଏ। ମୁଁ ଆସିଛି ଗୋଟେ ଥର ଯାତ୍ରାକୁ, କିନ୍ତୁ କେଉଁ ଯାତ୍ରା କ'ଣ ମୋର ମନେ ନାହିଁ। ଏପଟେ ମନ୍ଦିରର ପଛପଟ, ଏଇ ଜାଗାରେ ମନ୍ଦିର ନିର୍ମାଣ ଚାଲିଛି। ଆଉ ବର୍ତ୍ତମାନ ନୂଆ ବର୍ଷ ସକାଶେ କାମ ବନ୍ଦ ରହିଛି। ଦେଖନ୍ତୁ କେତେ ବଡ଼ ଏରିଆରେ ରଡ଼ ବାଇଣ୍ଡିଂ ସବୁ କରାହେଇଛି, ରଡ଼ ପିଲର ପାଇଁ ରଡ଼ ବାଇଣ୍ଡିଂ କରାହେଇଛି। କେତେ ବଡ଼ ଏରିଆ ଦେଖନ୍ତୁ। ଆଉ ଚାରିପାଖ ଯାକ ଜଙ୍ଗଲ ଘେରି ରହିଛି, ଆଉ ମଝିରେ ମନ୍ଦିରଟି, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଉ ମନ୍ଦିର ବୁଲା ସରିଲା ବର୍ତ୍ତମାନ। ଆଉ ସନ୍ଧ୍ୟାବେଳକୁ ଆମେ ଯେତେବେଳେ ଭୋଜି ଖାଇସାରିଲୁ, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ କରୁଛି ଏ ଭିଡ଼ିଓରେ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିନଥିଲି। ଆଉ ଖାଇସାରିବା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଶେଷକୁ ମନ୍ଦିର ମାଆଙ୍କର ଦୃଶ୍ୟ ଦେଖିବେ। ଆଉ ମୁଁ ତ ଯାହା କହିଛି ସେଇଠି ଦେଖନ୍ତୁ ଭିଡ଼ିଓରେ, ମୁଁ ନିଜେ କହୁଛି କିନ୍ତୁ କିଛି ଭଏସ୍ ଶୁଭୁନାହିଁ, କାରଣ ଅଡ଼ିଓ ରେକର୍ଡ଼ିଂଟା ହେଇନି। କ'ଣ ପାଇଁ ଅଡ଼ିଓ ରେକର୍ଡ଼ିଂ କଟିଯାଇଛି, ସେଥିପାଇଁ ମୁଁ ଖାଲି ଭଏସ୍ କଭର୍ ଦେଲି। ଏଇ କେବଳ ମନ୍ଦିର ଦର୍ଶନ ଭିଡ଼ିଓଟା ମୋର ଯେତେ ଭିଡ଼ିଓ କରିଛି, ମନ୍ଦିର ଦର୍ଶନ ଭିଡ଼ିଓଟା ମୋର ଟୋଟାଲ ଅଡ଼ିଓ ରେକର୍ଡ଼ିଂ ହେଇନି, କେବଳ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଏଇଟା ହେଉଛି ଭିତରକୁ ପ୍ରବେଶ ଦ୍ୱାର। ଆଉ ଏ ଦୁଇ ପାର୍ଶ୍ୱରେ ସବୁ ଦୋକାନ ବଜାର ଲାଗି ରହିଛି। ସେଥିପାଇଁ ଅଡ଼ିଓଟା ରେକର୍ଡ଼ିଂ ହେଇନି, ଭଲ ଲାଗିଲାନି। ମୁଁ କହିଲି ଛାଡ଼, ମୁଁ ବହୁତ କହିଛି ଏଥିରେ, କିନ୍ତୁ ଅଡ଼ିଓଟା ରେକର୍ଡ଼ିଂ ହେଇନି। ଆଉ ଜଣେ ଭାଇ ବି ଅଛନ୍ତି, ସିଏ ବି କିଛିଟା ବାଇଟ୍ ଦେଇଥିଲେ। ମୁଁ ତାଙ୍କୁ ପଚାରିଥିଲି ମନ୍ଦିର ବିଷୟରେ ବା ମାଆଙ୍କ ବିଷୟରେ, ସିଏ କହିଥିଲେ, କିନ୍ତୁ ତାଙ୍କ ବାଇଟ୍ ଗୁଡ଼ାକ ବି ରେକର୍ଡ଼ିଂ ହେଇନି। ଭାରି ମନ ଦୁଃଖ। ଆପଣମାନଙ୍କୁ ସେ ଭାଇଙ୍କ ପରିଚୟ ନିଶ୍ଚୟ ଦେବି ଏବଂ ତାଙ୍କ ବିଷୟରେ ମଧ୍ୟ ଜଣାଇବି। ଆଉ ଟିକିଏ ଆଗକୁ ତାଙ୍କୁ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଠାରେ ଗୋଟେ ବୋର୍ଡ଼ ମରାଯାଇଛି, ଶିଳ୍ପ ବଜାର, କ୍ରାଫ୍ଟ ବଜାର, ବଣଭୋଜି କେନ୍ଦ୍ର ବା ବଣଭୋଜି ସ୍ଥଳ, ପିକନିକ୍ ପିଣ୍ଡିସ୍, ଜନସୁବିଧା କେନ୍ଦ୍ର, ପବ୍ଲିକ୍ କନଭେନିଏନ୍ସ ସେଣ୍ଟର। ଏଇ ଭାଇ ଯେଉଁ ଆଗରେ ଯାଉଛନ୍ତି, ଏ ଭାଇ ବଢ଼ିଆ ବାଇଟ୍ଟା ଦେଇଥିଲେ। ଦେଖନ୍ତୁ, ଏଇଠି ଆରମ୍ଭ କଲି ତାଙ୍କ ବାଇଟ୍। ମାଇକ୍ଟା ଖରାପ ଯୋଗୁଁ ଟୋଟାଲ ଅଡ଼ିଓ ରେକର୍ଡ଼ ହେଇନଥିଲା, ସେଥିପାଇଁ ମୁଁ ପଛରେ ଭଏସ୍ କଭର ଦେଲି। ଏ ଭାଇଙ୍କର ନାମ ହେଉଛି ଅମିୟ କୁମାର ପତି, ଯାଜପୁର ଡିଷ୍ଟ୍ରିକ୍ଟ ନୀଳକଣ୍ଠପୁର ପଞ୍ଚାୟତ କାକୁଡ଼ିକୁଦ ଗ୍ରାମର ଜଣେ ଗ୍ରାମବାସୀ। ଇଏ ହେଉଛନ୍ତି ମୁକ୍ତାଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଅଛନ୍ତି, ଓଡ଼ିଆ ସଂସ୍କୃତର ଅଧ୍ୟାପକ ଅଛନ୍ତି। ଏ ଭାଇଙ୍କ କହିବା କଥା ଅନୁସାରେ ୟାଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଏବଂ ହାତଟି ପୁରା ନଷ୍ଟ ହେଇଥିଲା। ଦେଖନ୍ତୁ, ହାତଟି ପୁରା ଖିନଭିନ ହେଇଯାଇଥିଲା। ମା ଉଗ୍ରତାରାଙ୍କୁ ଡାକିବା ଯୋଗୁଁ ତାଙ୍କ ହାତଟି ବଞ୍ଚି ଯାଇଥିଲା। କଟକ ଟାଙ୍ଗି ଆମର ଛତିଆ ପାଖାପାଖି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଇ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ହାତଟି ଏମିତି ମାନେ ଖଣ୍ଡିଆ ଦଣ୍ଡିଆ, ମାନେ ବହୁତ ଜୋରରେ, ଭୀଷଣ ଜୋରରେ ହେଇଥିଲା, ଯାହାକି ହାତ କଟା ହେବା ପର୍ଯ୍ୟନ୍ତ ଯାଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା। ଦୁଇ ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲେ। ଆଉ ସ୍ତ୍ରୀର ମୁଣ୍ଡ ସିଧାରେ ଟ୍ରକର ଚକା ଯାଇଥିଲା, କିନ୍ତୁ ତାଙ୍କ ମୁଣ୍ଡର କିଛି କ୍ଷତି ହେଇନଥିଲା। ସେଥିପାଇଁ ସେ ମା ଉଗ୍ରତାରାଙ୍କୁ ଡାକିଥିଲେ ଏବଂ ମା ଉଗ୍ରତାରାଙ୍କ ଯୋଗୁଁ ତାଙ୍କ ଜୀବନ ରକ୍ଷା ପାଇଥିଲା। ସେଥିପାଇଁ ସେ ସବୁବେଳେ ପାଇଁ ଉଗ୍ରତାରାଙ୍କୁ ଭଲ ପାଇ ଆସିଛନ୍ତି ଏବଂ ଉଗ୍ରତାରାଙ୍କର ଜଣେ ବଡ଼ ଭକ୍ତ ବୋଲି ସେ ନିଜକୁ ମାନନ୍ତି। ଯେତେବେଳେ ସେ ମାଆଙ୍କ ବିଷୟରେ କହୁଥାନ୍ତି, ଖାଲି ଆଖି ଛଳଛଳ ହେଇଯାଉଥାଏ ଏବଂ କାନ୍ଦି କାନ୍ଦିଆ କହୁଥାନ୍ତି। ଭାଇ ଜଣକ ମାଆଙ୍କ ବିଷୟରେ ବହୁତ କଥା କହିଥିଲେ ପାଇଁ ସେ ବହୁତ କଥା ଜାଣିଛନ୍ତି ମାଆଙ୍କ ବିଷୟରେ ଆଉ ବହୁତ ସମୟ ଧରି ସେ କହିଥିଲେ। କିନ୍ତୁ ବେଳା ଖରାପ, ମୋ ମାଇକ୍ ଖରାପ ଯୋଗୁଁ ତାଙ୍କର କିଛି ରେକର୍ଡ଼ିଂ ହେଇନି, ଭଏସ୍ ରେକର୍ଡ଼ିଂ କିଛି ହେଇନି। ଆଉ ଯାହା ମୁଁ ଭଏସ୍ କଭର୍ ଦେଇକି ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ଆଉ କେତେବେଳେ ଗଲେ, ଆଉ କାହାକୁ ଧରିଲେ ମୁଁ ଆପଣମାନଙ୍କୁ ଟୋଟାଲ୍ ମାଆଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି।
ମନ୍ଦିର ଭିତରର ଟିକେ ଭିଡ଼ିଓ କରିବା। ମନ୍ଦିର ଭିତରର ଭିଡ଼ିଓ।
ବ୍ରାହ୍ମଣଙ୍କ ପାଖରେ ଦେବତା କେତେବେଳେ କୋପ ହେବେନି। ବ୍ରାହ୍ମଣଙ୍କ ଦ୍ୱାରା ସେ ଚଳିବେ ପରା।
ତାରା। ପୁଷ୍ପାଞ୍ଜଳି। ନାରାୟଣଙ୍କ ମୂର୍ତ୍ତିଟା ଟପ୍ ହେଇଛି। ହଉ, ଚାଲନ୍ତୁ ଯିବା। ଆଜି ପାଇଁ ବିଦାୟ। ଆଜି ପାଇଁ ଏତିକି, ବିଦାୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, please like, comment, share and subscribe. ଆଉ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ରହିଲି, ବିଦାୟ।
ଜୟ ଗୁରୁ।